ଶୁଭ ସକାଳ। ଆଜି ମୁଁ ଆବୃତ୍ତି କରିବି କବି ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ କବିତା ସ୍ମୃତିର ଫଳକ। କବିତାର ଶୀର୍ଷକ ସ୍ମୃତିର ଫଳକ। ପଥିକର ଚିତ୍ତ ଭାଗେ ଯେବେ ଏଇ ପ୍ରଶ୍ନ ଜାଗେ, କାଠଯୋଡ଼ି ନଈବନ୍ଧ ପରେ କିଆଁ ଏଇ ସ୍ମୃତିର ଫଳକ? ନଈର ପ୍ରବାହ ଜଳେ ବାଜି ଉଠେ କଳକଳେ, କରିଥିଲା ମରଣ ବରଣ ଏଥି ଏକ ତରୁଣ ଯୁବକ, ନାମ ତାର ହେମନ୍ତ କୁମାର। ପୌଷ ମାସର ଦିନ, ଆକାଶ କୁହେଳିହୀନ, ଝରୁଥିଲା ରବିରଶ୍ମି ଧାରା। ନଈର ପ୍ରବାହ ପରେ କଳକଳେ ତରତରେ ଖେଳୁଥିଲା ଲଘୁ ଉର୍ମିମାଳା। ଘାଟେ ଘାଟେ ଲାଗିଥିଲା କଟକର ସ୍ନାନଲୀଳା, ଧୀରେ ମୃଦୁ ମନ୍ଦେ ଚପଳ କିଶୋରଗଣ ରଚୁଥିଲେ ସନ୍ତରଣ ଛନ୍ଦହୀନ ଛନ୍ଦେ। ସହସା ଉଠିଲା ପୂରି ଉଚ୍ଚ କୋଳାହଳ ହୁରି, ବୁଡ଼ିଗଲା କିଏ ଗଲା ବୁଡ଼ି। ନହେଉ ମୁହୂର୍ତ୍ତେ ଏକ କିଏ ଅଛ ଦେଖ ଦେଖ ବ୍ୟଗ୍ର କଣ୍ଠ ପଡ଼ିଲା ଉଛୁଳି। ତଳେ ଗଣ୍ଡ ସୁଗଭୀର ପୂରିଛି ଅଗାଧ ନୀର, ଘୂର୍ଣ୍ଣି ଜାଗି ଉଠେ ବାରବାର, ନାହିଁ ଡର ନାହିଁ ଭୟ, ମନ ଧରେ ନାହିଁ ଥୟ, ଝାମ୍ପ ଦେଲା ହେମନ୍ତ କୁମାର। ଜଳର ଅତଳ ବକ୍ଷ ଅଜ୍ଞାତ ଗୁପତ କକ୍ଷ, ବାହୁ ଯୋଗେ ବିଦାରି ବିଦାରି ରୁଦ୍ଧଶ୍ୱାସେ ଜଳୋଚ୍ଛ୍ୱାସେ ବାହାରି ପଡ଼ିଲା ତଳେ ସମ୍ଭାଳି ନପାରି। ପୁଣି ସେ ବୁଡ଼ିଲା ତଳେ, ଏଣେ ଜଳ ବୁକୁ ପରେ ହତଭାଗା ଦେଖାଦେଲା ଆସି। ବହୁ କଣ୍ଠ ହେଇ ହେଇ ଉଠିଲା ମାତର କେହି ସ୍ରୋତ ଜଳେ ପଡ଼ିଲେନି ଝାସି। ଲୋକଟି ବୁଡ଼ିଲା ଯେବେ ହେମନ୍ତ କୁମାର ତେବେ ଜଳଗର୍ଭୁ ପଡ଼ିଲା ବାହାରି, ଅମିତ କଣ୍ଠର ସ୍ୱରେ ପୁଣି ସେ ଡୁବିଲା ଖରେ ପୁଣି କି ବିଚାରି। କେତେକ୍ଷଣ ତଳେ ରହି ଡୁବନ୍ତ ବାଳକେ ବହି ଉଠିଲା ଉପରେ, ହରଷର କୋଳାହଳ ଉଠିଲା ସତ୍ୱରେ। ସୋପାନର ସ୍ରୋତ ପ୍ରାନ୍ତେ ଠେଲ ଦେଉଁ ଲଘୁ ହାତେ ଘାଟ ଲୋକେ ତୋଳିନେଲେ ତାରେ। ମାତ୍ର ଆସି କାଳପ୍ରାୟେ ଆବର୍ତ୍ତିତ ଢେଉଟାଏ ଟାଣିନେଲା ହେମନ୍ତ କୁମାରେ। ପୁଣି ସେଇ ଆର୍ତ୍ତସ୍ୱର, ସେଇପରି କୋଳାହଳ, ସେଇପରି ହୁରି, ନଦୀତଟୁ ଶତକଣ୍ଠ ପଡ଼ିଲା ଉଛୁଳି। ଅମାନିଆ ଯୁବାଦଳ ନ ରଖି ଆଶଙ୍କା ଡର ଝାମ୍ପ ଦେଲେ ଆବର୍ତ୍ତିତ ନରେ। ମାତ୍ର ଖୋଜି ଖୋଜି କାହିଁ ଆଉ ତ ପାଇଲେ ନାହିଁ ମହାଯାତ୍ରୀ ହେମନ୍ତ କୁମାରେ। ବିଶ୍ୱର କଲ୍ୟାଣ ଆଶେ ମରଣ ଯେ କରଇ ବରଣ, ବିଶ୍ୱର କଲ୍ୟାଣ ଆଶେ ମରଣ ଯେ କରଇ ବରଣ। ମର ଏଇ ମରତ ପଥେ ସେଇ ଏକା ଲଭଇ ଜୀବନ, ମର ଏ ମରତ ପଥେ ସେଇ ଏକା ଲଭଇ ଜୀବନ। ସେଇ ଜୀବନର ଲାଗି ଶତପ୍ରାଣୁ ଗଲା ଯେ ଲୋତକ, ସେ ଲୋତକେ ଜାଗିଅଛି ଆଜି ଏଇ ସ୍ମୃତିର ଫଳକ, ସେ ଲୋତକେ ଜାଗିଅଛି ଆଜି ଏଇ ସ୍ମୃତିର ଫଳକ। ଧନ୍ୟବାଦ।